ଫ୍ରେଣ୍ଡସ୍, ମୁଁ ଲୋପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଣ୍ଡ garden କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମୁଁ ସେଥିପାଇଁ ଗୋଟେ ଛୋଟ ଆଇଟମ୍ ମାନେ ରେସିପି ତିଆରି କରୁଛି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବି। ସେଇଟା ହେଉଛି ଦହିବରା। ଆମର ତ ଦହିବରା କଟକ ଫେମସ୍। ଚାଲନ୍ତୁ, କେମିତି ମୁଁ ଦହିବରା କରୁଛି ଦେଖିବା। ଦେଖନ୍ତୁ, ଦହିବରା ପାଇଁ ମୁଁ ଏଇଟା ଚୋପା ଛଡ଼ା ବିରି, ଯେଉଁ ବହୁତ ଜଲ୍ଦି ବତୁରି ଯିବ, ଏଇ ବିରିରୁ ହାଫ୍ କେଜି ନେଇଛି। ମୁଁ 2ରୁ 3 ଘଣ୍ଟା ଏଇ ବିରିକି ଭିଜେଇ ଦେବି। ଭିଜେଇକି ବାଟି ଦେଇକି, ବାଟିକି ବି କିଛି ସମୟ ରଖିବା। ଦେଖନ୍ତୁ, ବିରି ଭିଜେଇକି ମୁଁ ଏଠି ବାଟି ଦେଇଛି। ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ବାଟି ଦେଇଛି। ବାଟିଲେ ଭଲ ଫୁଲିଯିବ। ଏବେ ୟାକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଟା ବଡ଼ କପ୍ରେ କପେ ମାନେ 250 ଗ୍ରାମର ନେଇଛି ସୁଜି ଆଉ ହାଫ୍ କେଜି ବିରି ବଟା। ତାକୁ ମିକ୍ସ କରିଦେବା। ଆବଶ୍ୟକତା ଅନୁସାରେ ଲୁଣ, 1 ସ୍ପୁନ୍ ଲୁଣ ଆଡ଼୍ କରିଛି, 1.5 ସ୍ପୁନ୍ ଲୁଣ। ଆଉ ମୁଁ ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ଯେଉଁଟା କେକ୍ ପାଇଁ ୟୁଜ୍ ହୁଏ, ଦେଖନ୍ତୁ ମୁଁ ସେଇଟା ଆଡ଼୍ କରୁଛି, ଯେଉଁଟାକି ଭଲ ହେବ। ବାସ୍ ଏତିକି ଲୁଣ, ସୋଡ଼ା ଆଉ ସୁଜି, ବିରି, ସୁଜି ଆଉ ବିରିକୁ ମୁଁ ଆ ଦେହରେ ଜମା ଚାଉଳ ଆଡ଼୍ କରିନି। ୟାକୁ ପୁରା ଭଲ ଭାବେ ମିକ୍ସ କରିକି ଅଧଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଆସନ୍ତୁ ଆଗ ଛୁଙ୍କ ବନେଇ ନେବା ଦହିବରାର। ଦେଖନ୍ତୁ, ଛୁଙ୍କ ପାଇଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ନେଇଯାଇଛି ମୁଁ ରିଫାଇନ୍ ଅଏଲ୍। ତା ଦେହରେ ପକାଇଦେବି ଲଙ୍କା। ଲଙ୍କାକୁ ଟିକେ ଭାଜି ହେବାକୁ ଦେବା। ଲଙ୍କା ଭାଜି ହେଇଗଲେ ତା ଦେହରେ ପକାଇବା ସୋରିଷ। ଆ ଦେହରେ ପଞ୍ଚଫୁଟଣ ଦିଆହେଇନି, ଖାଲି ସୋରିଷ ହୁଏ। ଆଉ ତାପରେ ପକାଇବା ଆମେ ଭୃସଙ୍ଗ ପତ୍ର। ଏବେ ଫ୍ରାଏ ହେଇଗଲା, ତାକୁ ବନ୍ଦ କରିଦେବା। ମୁଁ ଏଠି ଦୁଇଟା, ଗୋଟେ ପ୍ଲେନ୍ ପାଣି ନେଇଛି, ଯେଉଁଟା କରିକି ଛାଣିକି ବରା ପକାଇବି, ତା ଦେହରେ ଖାଲି ଲୁଣ ଆଡ଼୍ କରିବି। ଏଇଟା ନେଇଛି ଗୋଟେ, ଏଇଟା ଦହି ପାଣି କରିବି, ଖାଲି ମୁଁ ପୋଦିନା ପତ୍ର କାଟି ପକେଇଛି ଆ ଦେହରେ। ଏଇଟା ବି ସେଇ ଦହି ପାଣି କରିବି, ପୋଦିନା ପତ୍ର ଆଡ଼୍ କରି ରଖିଛି। ସେଇଟା ବହଳିଆ, ସରି, ଏଇଟା ପାଣିଆ ଦହି, ଦୁଇ ପ୍ରକାର କରିବି। ଆସନ୍ତୁ, ଆ ଦେହରେ ଯେଉଁ ଛୁଙ୍କ କଲି ତାକୁ ଏବେ ଆଡ଼୍ କରିଦେବା। ଦହିବରା ବରା କରିସାରିକି ତାକୁ ଆମେ ପକାଇଦେବା ତା ଦେହରେ। ଦେଖନ୍ତୁ, ଛୁଙ୍କ ସବୁ ହାତରେ ରଖିଦେଲି ଏବେ। ଏଇଟା ତିଆରି ହେଇଗଲା। ଆ ଦେହରେ ଆଡ଼୍ କରିବା ଲୁଣ। ଦେଖନ୍ତୁ, ଏପଟରେ ମୁଁ ଏଇଟାକୁ ଗୋଳେଇକି ରଖିଛି। ଇଏ ଫୁଲିବା ଭିତରେ, ସୁଜିଟା ପାଣି ସୋକ୍ କରିନେଲା ଭିତରେ ମୁଁ ସେପଟରେ ଆଉ ସବୁ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ଦହି ପାଣିରେ ଲୁଣ, ପୋଦିନା ପତ୍ର, ଯେଉଁ ଧନିଆ ଛୁଙ୍କ ଦେଇଥିଲି, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ ସବୁ ପକାଇ ରେଡ଼ି କରିଦେଇଛି। ଏଇଟା ହେଉଛି ପାଣି ବାଲା କରିବି, ଏଇଟା ବହଳିଆ କରିବି, ତା ଦେହରେ କିଛି ମିଶାଇନି। ଏବେ ଦହି ଆଡ଼୍ କରିବା। ପାଣି ବାଲାରେ ଅଳ୍ପ ଦହି ଆଡ଼୍ କରିବି, ପୁରା ପତଲା ପତଲା। ଏଇଟା ବହଳିଆ ବହଳିଆ କରିବି, ଯେହେତୁ ତା ଦେହରେ ଅଧିକା ଦହି ଆଡ଼୍ କରିବି, ଯେଉଁଟାକି ପୁରା ଲାଗିକି ରହିବ। ସବୁଥିରେ ମୁଁ ଲୁଣ, ଜିରା ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିନେଇଛି। ଏବେ ତାକୁ ଭଲ କରି ମିକ୍ସ କରିଦେବା, କାରଣ ଦହିବରା ପାଇଁ ମୁଁ ସେପଟେ ମିକ୍ସ କରି ରଖିଛି, ତ ଟିକେ ସେ ଟାଇମ୍ ନେବ। ତା ଭିତରେ ମୁଁ ଦହି, ଦେଖନ୍ତୁ, ଯେହେତୁ ଏ ପୁରା ଶୁଖିଲା ଅଛି, କାରଣ ବରା ପକାଇଲେ ପାଣି ସୋକ୍ କରିବ, ଆମେ ତା ଦେହରେ ଅଳ୍ପ ପାଣି ଦେଇ ଟିକେ ବହଳିଆ ବହଳିଆ କରିଦେବା। ଆଉ ଏଇଟା ପୁରା ପାଣି ପାଣି, ଯେଉଁଟାକି ନର୍ମାଲି ପାଣି ଦହିବରା ଆମ କଟକରେ ମିଳେ, ପୁରା ସେଇ। ଚାଲନ୍ତୁ ଏବେ ବରା କରିବା।
ଦେଖନ୍ତୁ, ତେଲ ଗରମ କରିବାକୁ ବସେଇ ଦେଇଛି। ତେଲ ଗରମ ହେଇଗଲେ ମୁଁ ଏଥିରେ ବରା ଟ୍ରାଏ କରିବି। ଆଗ ଗୋଟେ ଛୋଟ ପକେଇବା, ହେଇଛି ନାହିଁ ଦେଖିବା। ଦେଖନ୍ତୁ, ସେ ପୁରା ଭାସୁଛି, ତାମାନେ ଆମର ଦହିବରା ଭଲ ହେବ। ସାଙ୍ଗେ ସାଙ୍ଗେ ଆମେ ବରା ଆଣଟା ପକେଇବା, ଯେମିତି ଉପରକୁ ଭାସି ଆସିବ, ତାମାନେ ଆମ ବରାଟା ବହୁତ ସଫ୍ଟ ଆଉ କ୍ରିସ୍ପି ହେବ। ଚାଲନ୍ତୁ, ଏଇଟାକୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଏମିତି ଫୁଲି ଯାଇଛି। ଆକୁ ଆଉ ଆମେ ମିକ୍ସ କରିବାନି। ମିକ୍ସ କଲେ ସେ ଯେଉଁ ଫୁଲିଛି ସେ ଫୁଲା ଭାଙ୍ଗିଯିବ, ତେଣୁକରି ଆମେ ଏମିତି ଛାଣିବା। ଚାଲନ୍ତୁ, ଏବେ ବରା ପକାଇଦେବା। ଗୋଲ ଗୋଲ କରି ମଝି କଣା କରି ଏମିତି ଗୋଟେ ହାତରେ ଛାଡ଼ିଦେବା। ସବୁ ବରାକୁ ଏମିତି ପକାଇଦେବା। କେତେ ସୁନ୍ଦର ଫୁଲିଛି। ବେଶୀ ସମୟ ବି ନୁହେଁ, ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ବାଟିକି ରଖିଥିଲି। ଆଉ ଟିକେ ବେକିଂ ପାଉଡ଼ର ପକାଇଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଛାଣିବା, ଯେମିତି ୱାନ୍ ସାଇଡ଼୍ ଟିକେ ରେଡ଼୍ ହେଇଯିବ, ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ, ବରା ପୁରା ରେଡ଼୍ ରେଡ଼୍ ହେଇଗଲାଣି, ବୋଥ୍ ସାଇଡ଼୍ ରେଡ଼୍ ହେଇଗଲାଣି। ତାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଏପଟ ସେପଟ କରିବା ପାଇଁ ଦେବା। ଦେଖନ୍ତୁ, ବରା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କାଢ଼ି ପାଣିରେ ପକାଇଦେବା। ମୁଁ ଏଠି ପାଣିରେ ଲୁଣ ଆଡ଼୍ କରି ରେଡ଼ି କରି ରଖିଛି। ଫାଷ୍ଟ ଯେଉଁ ଛୋଟ ବରାଟା କରିଥିଲି ସେଇଟା ପକାଇଛି। ଦହି ବରାଟା ଫାଷ୍ଟ ପାଣିରେ ପଡ଼େ, ତାପରେ କଢ଼ା ହେଇକି ଦହିରେ ପଡ଼େ, ନହେଲେ ଜମା ନରମ ହେବନି। ଏବେ ସବୁ ଆମେ ଏମିତି ପାଣିରେ ଗୋଟେ ମିନିଟ୍ ପାଇଁ ଡିପ୍ କରିଦେବା। ତାପରେ ତା ସେଠୁ ଛାଣିକି, ଛାଣିଲା ବେଳେ ବି ଚାପିକି କାଢ଼ିବ, କାହିଁକିନା ତା ଭିତରେ ପାଣି ରହିଯାଇଥିବ। ଚାପିକି କାଢ଼ିକି ଆମେ ଦହିରେ ପକାଇବା। ପୁରା ଡିପ୍ ହେଇଯାଇଛି, ମାନେ ପାଣି ପିଇଗଲାଣି। ଆମେ ଏମିତି ଉଠେଇବା, ଉଠେଇକି ତାକୁ ଦୁଇ ହାତରେ ଏମିତି ଚାପିକି ତା ଦେହରୁ ଟିକେ ପାଣି ବାହାର କରିଦେବା, ଯେମିତି ବରା ଭାଙ୍ଗିବନି। ତାପରେ ଆମେ ତାକୁ ଦହିବରାରେ ଏମିତି ଡିପ୍ କରେଇଦେବା। ସବୁ ବରାକୁ ସେମିତି ଚାପିକି ଦହିବରାରେ ଡିପ୍ କରେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା କାଢ଼ିକି ଡିପ୍ କରିଦେଇଛି ଦହିରେ। ଟିକେ ତାକୁ ଏପଟ ସେପଟ ବୁଲେଇ ଦେବା। ବୁଲେଇ ଦେଲେ ସେ ଏବେ ଦହିରେ ମିଶିଯିବ। ଦେଖନ୍ତୁ, ସବୁ ଡିପ୍ କରିଦେଇଛି ଦହିରେ, ରେଡ଼ି ହେଇଗଲା। ଏଇଟା ବହଳିଆ ଦହି। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଇନଷ୍ଟାଣ୍ଟ ବି ଖାଇହେବ। ପୁଣି ଏଇଟାକୁ କାଢ଼ିଲି। ଏଇଟାକୁ ମୁଁ ପକେଇବି ଆମର ପତଳା ଦହି ପାଣିରେ, କାହିଁକିନା ଆମର ସମସ୍ତେ ଭଲ ପାଆନ୍ତିନି ମୋଟା ଦହି ଖାଇବାକୁ, ସେଥିପାଇଁ ମୁଁ ଦୁଇ ପ୍ରକାର ଦହି ପାଣି କରୁଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଦହିବରା। କେମିତି ହେଇଛି, ଏମିତି ବନେଇବେ, ବନେଇ ଖାଇକି ମୋତେ ଜଣେଇବେ କେମିତି ଲାଗୁଛି।